ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ଝାରସୁଗୁଡ଼ା ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଲେ ଶେଖ ଆସିଫ ଓ ଅଭିଷେକ ବାରିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ଏମାନେ ଆକ୍ରମଣ କରିଥିଲେ। ଆଉ ପୋଲିସର ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ଉଭୟଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଶେଖ ଆସିଫଙ୍କ ବିରୋଧରେ ଜଣେ ନାବାଳିକାଙ୍କ ପରିବାର ଲୋକେ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାରେ ଶେଖ ଆସିଫଙ୍କ ପରିବାର ପୀଡ଼ିତାଙ୍କ ପରିବାରକୁ ଧମକ ଦେଉଥିଲେ।
ଦୁଇଟା ଏକ୍ୟୁଜ୍ ଥିଲେ, ଶେଖ ଆଶିଷ और ଗୋଟେ ଅଭିଷେକ ବାରିକ ଥିଲା। ସେମାନେ ଛୋଟ ଝିଅରେ ରେପ୍ କେସ୍ ଇନଭଲ୍ଭ ଥିଲେ और ଶେଖ ଆଶିଷ ପୂର୍ବ ବି ତାଙ୍କ ଦୁଇଟା କେସ୍ ବି ଥିଲା और ସେ ତାଙ୍କ ଫ୍ୟାମିଲି ଯାକେ ଭିକ୍ଟିମ୍ର ଫ୍ୟାମିଲିକୁ ଧମକ ବି ଦେଇଥିଲେ। ଆଜି ସକାଳେ ସେମାନେ ପୁଲିସ ଯେଟା ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ବେଲପାହାଡ଼ରେ ଆସିଥିଲେ, ସେଟା ଆମେ ସେମାନେ ପୁଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେଟା ପୁଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି और ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାପ ଏମିତି ଯେ ପୁଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। SP Jharsuguda ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଅଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସର ପାଲଟା ଯେଉଁ ଗୁଳିରେ ବର୍ତ୍ତମାନ ସମୟରେ ଦୁଇ ଜଣ ଅଭିଯୁକ୍ତ ଯେଉଁ ରହିଛନ୍ତି ଏନକାଉଣ୍ଟର ହୋଇଛନ୍ତି, ଅପଡେଟ୍ କରୁଛି ଏ ସମ୍ପର୍କରେ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସକାଳୁ ଦୁଇ ଅଭିଯୁକ୍ତକୁ ଯୋଉ ସମୟରେ ଯୋଉ ମାନେ ଦୁଷ୍କର୍ମ ଅଭିଯୁକ୍ତ ଦୁଇ ଜଣ ଶେଖ ଆସିଫ ଏବଂ ଅଭିଷେକ ବାରିକ, ତାଙ୍କୁ ନେଇକି ଯାଉଥିବା ସମୟରେ ଏମାନେ ପଳେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୁଲିସର ବନ୍ଧୁକ ଛଡେଇକି ଫାୟାର ତାଙ୍କୁ ଆକ୍ରମଣ କରିଥିଲେ। ସେଇ ସମୟରେ ଚାରିଆଡୁ ପୁଲିସ ଘେରି ଯାଇଥିଲା ଏବଂ ତାଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ସେମାନେ ତଥାପି ମାନି ନଥିଲେ। ସେଇ ସମୟରେ ପୋଲିସ ପ୍ରଥମେ ଦୁଇଟି ବ୍ଲାଙ୍କ ଫାୟାରିଂ ଉପରୁ କରିଥିଲା, ଆତ୍ମସମର୍ପଣ କରିବା ପାଇଁ ମଧ୍ୟ କହିଥିଲା, କିନ୍ତୁ ଶୁଣି ନଥିଲେ। ତାପରେ ଯେତେବେଳେ ଦୌଡ଼ିକି ପଳଉଥିଲେ, ସେଇ ସମୟରେ ହିଁ ଯେ ଅଛନ୍ତି ପୋଲିସ, ସେମାନେ ଗୁଳି ଚାଳନା କରିଥିଲେ, ତାଙ୍କ ଗୋଡରେ ଗୁଳି ମାରିଥିଲେ ଯେମିତିକି ପଳେଇ ନ ପାରିବେ। ତାପରେ ତାଙ୍କୁ କାବୁ କରି ନିଆଯାଇଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରାଇଥିଲେ। ବର୍ତ୍ତମାନ ଏବେ ତାଙ୍କ ସ୍ଥିତି ସ୍ଥିର ରହିଛି ବୋଲି ଡକ୍ଟରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।